ଓଡ଼ିଶା ମୋ ପରିବାର ପକ୍ଷରୁ ମେଡିକାଲ କ୍ୟାମ୍ପସ ନୂତନ ଛାତ୍ରାବାସ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍‌ଯାପିତ ହୋଇଯାଇଛି।
ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ବୃକ୍ଷରୋପଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ସଭାପତି Doctor Ramesh Chandra Chau Patnaik, medical superintendent professor Doctor Santosh Kumar Mishra ପ୍ରମୁଖ ଯୋଗଦେଇ ବିଭିନ୍ନ କିସମର ଚାରାରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ସଭାନେତ୍ରୀ ଏମ୍ ସୁଜାତା ପାତ୍ର, ଜୋନାଲ ସଭାନେତ୍ରୀ ମମତା ବିଷୋୟୀ, ଜଗନ୍ନାଥ ସାବତ, ସଞ୍ଜିତ କୁମାର ପାଣିଗ୍ରାହୀ, ଯୋଗେନ୍ଦ୍ର ସ୍ୱାଇଁ, ଟି ଗୋପୀ, ଦୁର୍ଗାପ୍ରସାଦ ମିଶ୍ର, ଭଗବାନ ଗନ୍ତାୟତ, ଟୁନି ମିଶ୍ର, ଜୟନ୍ତୀ ପଣ୍ଡା, ମଞ୍ଜୁଶ୍ରୀ ଦଳେଇ, ବିଜୟଚନ୍ଦ୍ର ସାମଲ, ସଂଯୁକ୍ତା ସାମଲ, you ରାମାରାଓଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ ବୃକ୍ଷରୋପଣ କରିଥିଲେ। ମେଡିକାଲ ହଷ୍ଟେଲ ୟୁନିୟନର ସଭାପତି ଆଶୁତୋଷ ପତି, ସତ୍ୟବ୍ରତ ରାୟ, ବେତବିଶ୍ୱ ମହାନ୍ତି, ଅନିକେତ ସାହୁ, ମାନସ ରଞ୍ଜନ ସାହୁ, ଅନ୍ୱେଷ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବାପା, ଏଟା ପୁଲିସର ଦାୟିତ୍ୱ ତୋର।
ରହିଲେ ବନ, ରହିଲେ ବନ, ଗଛ ନାହିଁ ତ ମା ମାଟି।